ଭାରତୀୟ ମହାକାଶ ଗବେଷଣା ସଂଗଠନରେ କାମ କରିବାର ସ୍ୱପ୍ନ ଦେଖୁଛନ୍ତି କି? ତାହେଲେ ଏଠାରେ ଏକ ଚମତ୍କାର ନିଯୁକ୍ତି ସୁଯୋଗ ଅଛି। ଇସ୍ରୋର ଟେଲିମେଟ୍ରିଂ, ଟ୍ରାକିଂ ଓ କମାଣ୍ଡ ନେଟୱାର୍କ ପରି ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଆମନ୍ତ୍ରଣ କରାଯାଇଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା 2026 ଜୁନ୍ 27 ତାରିଖରୁ ଆରମ୍ଭ ହେଉଛି। ଆଗ୍ରହୀ ପ୍ରାର୍ଥୀମାନେ ଜୁଲାଇ 20, 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନଗୁଡ଼ିକ କେବଳ ସରକାରୀ ୱେବସାଇଟ୍ ମାଧ୍ୟମରେ ଗ୍ରହଣ କରାଯିବ। ମନୋନୀତ ପ୍ରାର୍ଥୀଙ୍କୁ ଦେଶର ବିଭିନ୍ନ ଇସ୍ରୋ କେନ୍ଦ୍ରରେ ପୋଷ୍ଟ କରାଯିବ। ତେବେ ନିଯୁକ୍ତି ଅଭିଯାନରେ ବୈଷୟିକ ସହାୟକ, ବୈଜ୍ଞାନିକ ସହାୟକ, ଲାଇବ୍ରେରୀ ସହାୟକ ଏ, ଟେକ୍ନିସିଆନ୍ ବି, ଡ୍ରାଫ୍ଟସମ୍ୟାନ୍ ବି ଓ କୁକ୍ ଏ ସମେତ ଅନେକ ପଦବୀ ଅନ୍ତର୍ଭୁକ୍ତ। ମନୋନୀତ ପ୍ରାର୍ଥୀମାନଙ୍କୁ ସଂଗଠନ ଆବଶ୍ୟକତା ଉପରେ ଆଧାର କରି ଦେଶବ୍ୟାପୀ ଇସ୍ରୋ କେନ୍ଦ୍ରଗୁଡ଼ିକରେ ନିଯୁକ୍ତି ଦିଆଯିବ। ବୟସ ସୀମା ସର୍ବନିମ୍ନ 18 ବର୍ଷ ଓ ସର୍ବାଧିକ 35 ବର୍ଷ ମଧ୍ୟରେ ଧାର୍ଯ୍ୟ କରାଯାଇଛି। ସଂରକ୍ଷିତ ବର୍ଗ ପ୍ରାର୍ଥୀମାନେ ସରକାରୀ ନିୟମ ଅନୁଯାୟୀ ବୟସ ଛାଡ଼ ପାଇବେ। ପଦବୀ ଅନୁସାରେ ଯୋଗ୍ୟତା ଭିନ୍ନ ହୋଇଥାଏ। ଟେକ୍ନିସିଆନ୍ ବି ପାଇଁ ପ୍ରାସଙ୍ଗିକ ବାଣିଜ୍ୟ ଆଇଆଇଟି, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଇଞ୍ଜିନିୟରିଂ ଡିପ୍ଲୋମା, ବୈଜ୍ଞାନିକ ସହାୟକ ପାଇଁ ପ୍ରଥମ ଶ୍ରେଣୀ ବିଏସ୍ସି ଡିଗ୍ରୀ, ଲାଇବ୍ରେରୀ ଆସିଷ୍ଟାଣ୍ଟ ଏ ପାଇଁ ଲାଇବ୍ରେରୀ ବିଜ୍ଞାନର ମାଷ୍ଟର ଡିଗ୍ରୀ ଏବଂ କୁକ୍ ଏ ପଦବୀ ପାଇଁ ପ୍ରାସଙ୍ଗିକ କାର୍ଯ୍ୟ ଅଭିଜ୍ଞତା ରହିଛି। ତେବେ ଟେକ୍ନିକାଲ ଆସିଷ୍ଟାଣ୍ଟ ଏବଂ ବୈଜ୍ଞାନିକ ସହାୟକ ପଦବୀ ପାଇଁ ଆବେଦନ ଫି 750 ଟଙ୍କା ରହିଛି। ସେଭଳି ପ୍ରାର୍ଥୀମାନେ ପ୍ରଥମେ ସରକାରୀ ଇସ୍ରୋ ୱେବସାଇଟ୍ ପରିଦର୍ଶନ କରିବା ଉଚିତ। ଏହାପରେ କ୍ୟାରିୟର ବିଭାଗକୁ ଯାଆନ୍ତୁ। ଆଇଏସ୍ଟିଆର୍ଏସ୍ ନିଯୁକ୍ତି 2026 ଲିଙ୍କ ଖୋଲନ୍ତୁ। ପ୍ରଥମେ ପଞ୍ଜୀକରଣ କରନ୍ତୁ, ତାପରେ ଆବେଦନ ଫର୍ମ ପୂରଣ କରିବା ପାଇଁ ଲଗ୍ଇନ୍ କରନ୍ତୁ। ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ କରିବା ଏବଂ ଫି ଦେଇ ଫର୍ମ ଦାଖଲ କରନ୍ତୁ। ଭବିଷ୍ୟତରେ ସୁପାରିଶ ପାଇଁ ଏକ ପ୍ରିଣ୍ଟ ଆଉଟ୍ କିମ୍ବା ପିଡିଏଫ୍ କପି ସଂଗ୍ରହ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।